ଭାଇ, ଦୌଡ଼ି ହବନି, ଖାଇ ନା।
ହଁ, ପେଟ କମିଯିବ।
ଗଲା ପୁରା ଝାଡ଼ିକି ଆଉଛନ୍ତି। ମତେ ଲାଗୁଛି ଇଲେକ୍ସନ ପ୍ରଚାର ଯାଇଛନ୍ତି ସବୁ। ହଁ। ସତରେ ମତେ ଲାଗୁଛି ପ୍ରଚାର ଗଲା ଭଳିଆ। ଓହୋ, ପୁରା ଇଲେକ୍ସନ ପ୍ରଚାର ଆଉ। ନାଇଁ, ଇଲେକ୍ସନ ଜିତିଲା ପରେ ଯାଉଛେ ଘର ପଦଯାତ୍ରା।
ଆଗ ମଝିରେ ଆଉଛନ୍ତି ଭାଉଜ ଦିଦିର, ଆମେ ସାଇଡରେ ଚାଲୁଛନ୍ତି, ଜିତି ଆସନ୍ତି ସେ ହେଲା।
ଅନିଲ ମ୍ୟାଡାମ ମୋର ଠିଆ ହେଇଥିଲା।
ମୋର ହଉଛି କି ଚିହ୍ନ ଏଟା ଯୋଉ
ଶୁକୁଟ ନଳ ଚିହ୍ନ, ନଳ ଚିହ୍ନ। କଣ ପୋଜ ଦଉଛେ? ମତେ ଲାଗୁଛି ଯେମିତି ଅନିଲ ଆଜି ମଙ୍ଗଳ ପାଗ।
ହାୟ ରାଜା ଯେ ମା, ହାୟ।
ଯିଏ ଯୋଉଠି ପାଉଛି ତାହାଠି ବାର ହେଇଯାଉଛନ୍ତି।
ବର୍ତ୍ତମାନ ଏଇଠି ଆମର ପୋଖରୀରେ କଳସ ବୁଡ଼ାଯିବ, ଆଉ କଳସ ବୁଡ଼େଇକି ଆମେ ଯିବୁ ସମସ୍ତେ। ଆଉ ବର୍ତ୍ତମାନ ବହୁତ ବାଟ ଚାଲିକି ଆସିଲୁ, ପୁରା ପଦଯାତ୍ରା ଭଳି ଲାଗିଲା। ଆଉ ବହୁତ ମାନେ ଖୁସିରେ ପୂଜାଟି ଆୟୋଜନ ଚାଲିଛି। ସମସ୍ତେ ପୁରା
କିଲୋମିଟର ଖଣ୍ଡେ ଆମେ ଚାଲିକି ପଳେଇଲୁ ହିସାବ।
ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି ସମସ୍ତେ ପୂଜାରେ। ପୁରା ଗୋଟେ ଉତ୍ସାହର ସହିତ ପୂଜାର ଆୟୋଜନ ଚାଲିଛି, ବହୁତ ଖୁସି ଲାଗୁଛି। ତ ବର୍ତ୍ତମାନ କଳସ ବୁଡ଼ା ସରିଲାଣି ଆଉ ବର୍ତ୍ତମାନ ପୂଜା ଚାଲିଛି। ଆଉ ପୂଜା ସରିଲା ପରେ ଆମେମାନେ ବର୍ତ୍ତମାନ ଘରକୁ ବାହାରିବୁ, ଘରକୁ କଳସ ନେଇକି ଯିବୁ ଆଉ ତାପରେ ନାମ କୀର୍ତ୍ତନରେ ଘର ପୁରି ଉଠିବ।
ସିନେମାଟିକ। ଇଲେକ୍ସନ ଶୁଣାଣି ହେଲା। କଣ ହେଲା ଆମର ଫଳାଫଳ?
ଆମର ଇଲେକ୍ସନ କେଟିଲି ଚିହ୍ନରେ ଭାଉଜ ଛିଡ଼ା ହେଇଥିଲେ, ଜିତି ଯାଇଛନ୍ତି।
ଭାଉଜ ଲାଜରେ ଅନୁଭବ ଜିତିଗଲେ ବୋଲି।
ଭାଉଜ ଝିଣ୍ଟି ପଡ଼ି।
ଭାଇ, କଣ କରୁଥିଲ?
କଣ କରୁଛ କି ଏଠି? ଟିଫିନ ଦାୟିତ୍ୱର? ହଁ, ଟିଫିନ ମାନେ ଦାୟିତ୍ୱରେ ଅଛ ନା ଟିଫିନ ଖାଉଛ? ବାଡୁ ବାଡୁ ଅଧେ ଖାଇଦେବନ ତ। ଇସ୍, ପୁରା ବ୍ଲାକ୍ ଟି, କାଢା ଚା ପୁରା ସ୍ପେଶାଲ। ଆଉ ମାମାକୁ ମାମା କହିଦେନ। ହଁ, ସେଇଠି ଜୋର। ଅନିଲ କାକା, ଅନିଲ କାକା, ଅନିଲ କାକା, ଅନିଲ କାକା, ଅନିଲ କାକା, ଅନିଲ କାକା ଡାକି ଦିଅ। ଅନିଲ କାକା, ଜୋର ଜୋର। ଅନିଲ କାକା, ସଞ୍ଜୟ କାକା, ପ୍ରୟାସ କାକା, ଅନିଲ ଜେଜେ। ମାମା ଶୁଣି ପାରୁନାହାନ୍ତି। ପିଟ ରେ, ଏ ଚୁପ୍।
ରୂପା ଯୋଉ ଡାକୁଛନ୍ତି।
ହଁ। ରେ, ମତେ ନାଗୁଛି ଯାତ୍ରା ସିନ୍ ଜଣେ ଡାକି ଡାକି ଆସନ୍ତି ନା।
ଏ କଣ ନେଇଯାଉଛ?
ଅନିଲ ଜେଜେ, ଅନିଲ ଜେଜେ,
ଅନିଲ ଜେଜେ।
ଆଜ୍ଞା, କଣ କହୁଛ?
ଝିଅ ନୁହେଁ ଲୋ ତୁ ଆମ ପରିଟେ, ଆମ ଅଗଣାର ଗେହ୍ଲି ସାରିଟେ।
କୁନି କୁନି ଓଠେ ତୁନି ହସ, ତତେ ଲାଗୁଲୋ ଆମ ଆୟୁଷ।
ସତ କି ଆଉ ଦି ପିଣ୍ଟୁ ଭାଇଙ୍କର।
ଖାଇଛ ନା? ଖାଇଦେଇ ଜୀବନ ଖୁସିମା ସଜ ହବ, ଆହୁରି ସଜ ହବା ବାକି ଅଛି ତମର ବି। ଏତିକି ଲୁଚେଇ ରଖିଛ ମା, ଲୁଚେଇ ଦଉଛି ସବୁ। ଏ ମା, ଏଇ ଢାଲ ଦେଲା।
କିଛି ଦେଖାଉନି।
ହେଇଛି, ହେଇଛି, ହେଇଛି। କଣ ହଉଛି ଏଠି? କଣ ହଉଛି? ଲୋରି ଛିଡି ଯିବ ସିଏ ପିରିକ। ମୁଁ ପଛେ ଯିବି। ଏଇ ଅନୁ। ବସେଇ ଦେ, ବସେଇ ଦେ।
No, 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 no.
ସେତିକି ଖାଅ। ଏବେ ଯିବା ନା ଯିବନି? ଆଁ, ଏବେ ଯିବ ନା? ହଁ, କେତେ ସମୟ ଲାଗିବ? ଆଁ,
ଲଙ୍କାଟି ହାତରେ ଧରୁଛନ୍ତି ଦେଖୁନୁ।
ଦେଖିଆ ହାତଟା, ହାତଟା ଦେଖିଆ, ଦେଖିଆ ହାତଟା ଟିକେ। କଞ୍ଚା ଲଙ୍କା ଧରିକି କିଏ? ହଉ, ଖାଅ ଜଲ୍ଦି, ଯିବା ଏବେ।
ଯାହା ହଉ, ଅନିଲଙ୍କ ଘରେ ବହୁତ ସୁନ୍ଦର ଭାବରେ ପୂଜାର ଆୟୋଜନ ହେଇଥିଲା ଆଉ ସମସ୍ତେ ବହୁତ ମଜାମସ୍ତି କଲେ ଆଉ ଫୁଲ୍ ବହୁତ ସାରା ଏନ୍ଜୟ ମଧ୍ୟ ହେଲା। ତ ବର୍ତ୍ତମାନ ଆମେମାନେ ପୂଜା ସାରି ବର୍ତ୍ତମାନ ସମସ୍ତେ ଫେରୁଛୁ। ଆଉ ପଛରେ ଖୁସିମାଙ୍କ ଦାୟିତ୍ୱରେ ଅଛନ୍ତି ସଞ୍ଜୟ ଭାଇ ଆଉ ପ୍ରୟାସଙ୍କର ମୋର।
ସାଙ୍ଗେ ସାଙ୍ଗେ ଶୋଇପଇଲା।
ସାଙ୍ଗେ ସାଙ୍ଗେ।
ସମସ୍ତେ ପଳେଇ ଆସିଲୁ ତ
ସେ ସଞ୍ଜୟ କୂଳ ହିଁ ଖୋଜୁଥିଲା, ସାଙ୍ଗେ ସାଙ୍ଗେ ଶୋଇପଇଲା। ମୁଁ ସଞ୍ଜ ଲାଗି ଲାଗି ଶୋଇଲେ।
ନା, ସେ ମେନ୍ କଥା ଯେ ସେ ଚଉଡା କୂଳଟା ଆରାମଦାୟକ। ସେ ଭାବୁଛି ମୁଁ ସୋଫା ଉପରେ ଆଉ। ଓକେ, ଫାଇନାଲି ଏବେ ଆମେ ଘରକୁ ଯାଉଛୁ ଆଉ ଅଳ୍ପ ବାଟ ଆଉ ଘର ରହିଲା ପହଞ୍ଚିବା ପାଇଁ। ବର୍ତ୍ତମାନ 9:50 ହେଇଛି। ଆମେ 9ଟା ମାନେ 10ଟା ପୂର୍ବରୁ ଘରେ ପହଞ୍ଚିଯିବୁ।
ଇଏ ସେଇ ଘର ତ।
ଓକେ, ଆମେ ଆସି ପହଞ୍ଚିଗଲୁ ଘର।
ସେଇରୁ ଏତିକି ଏତେ ରାତି। ମୁଁ କହିଲି ମାମୁଁ କହିଲି ପୁଣି ମତେ ଜୁହାର ହେଲେଣି। ଯାଇଥିଲା ବାଇରେ ବାସି ଆମ।
ଲାଗିଯାଇଛି।
ଭିଡିଓ ତ ଦେଖିଲି ଆଜ୍ଞା।
ମୋ ତରକାରୀ ଅନିଲ ଦେଇଛି।
ପାଠ ପଢୁଛନ୍ତି।
ବୋଉର ଏପର୍ଯ୍ୟନ୍ତ 10ଟା, ରାତି 10 ହେଲାଣି, ତାର ପାଠ ପଢା ଚାଲିଛି, ପାଠ ପଢା ସରିନି। ତ ଏଇ ହିଁ ମାର ମାନେ ସ୍ନେହ, ପିଲାମାନଙ୍କୁ ବଡ କରିବାରେ କେତେ ଯେ କଷ୍ଟ ମାର ଯାଏ। ତ ଏଇଠୁ ଦେଖିପାରୁଥିବେ, ବୋଉ ବର୍ତ୍ତମାନ ରାତି 10 ହେଲାଣି, କିନ୍ତୁ ତାଙ୍କର ପଢା ଚାଲିଛି।
ଡିଷ୍ଟର୍ବ କରିବାନି।
ନା, ଆଉ ଡିଷ୍ଟର୍ବ କରିବାନି, ଆମେ ପଳେଇବା। ତ ମା
ଗଣିତ ପଢୁଛନ୍ତି ବୋଧେ।
ହଁ।
ହିସାବ ଭୁଲିଯିବ।
ମା ତାଙ୍କର ଜୀବନ ସାରା ପିଲାମାନଙ୍କ ଖୁସି ପାଇଁ ସବୁବେଳେ ପରିଶ୍ରମ ଲାଗି ପଡ଼ିଥାନ୍ତି। ତ ଫାଇନାଲି ଏଇଠି ବ୍ଲଗଟି ଏଣ୍ଡ କରୁଛୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ତ ଏତେ ସାରା ଭଲ ପାଇବା ଆପଣମାନେ ଦଉଥିବାରୁ ରୂପପିଣ୍ଡ ଖୁସି ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ରହୁଛୁ।